ହ୍ୟାଲୋ, ସମକୁ ମୋର୍ ଜୁହାର। ମୋର୍ ନାଁ ଲୀନା, ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭାତ୍ ପଖାଲ୍ ନିକେ। ଖରା ମାସେ ମୋର୍ ବହେନ୍କେ ଫ୍ରୁଟି ପିଇବାର୍କେ ବହୁତ ଭଲ୍ ଲାଗ୍ସି। ତ ଆଜି ସେ ବାପାକେ ଫ୍ରୁଟି ଆନବାର୍ ଲାଗି କହିଥିଲା, ବଟ୍ ବାପା ଭୁଲିଗଲେ ବେଲେ ସେ ବହୁତ ମନ ଦୁଃଖ କରିଥିଲା। ବଟ୍ ଆମର୍ ଘରେ ଥିଲା ଫୁଟାଲା ଗୁରସ୍ ଆଉ ପାଚଲା ଆମ୍। ସେଥି ମୁଇଁ ବନେଇଥିଲି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍। ମ୍ୟାଙ୍ଗୋ ସେକ୍ ବନାବାର୍ ଲାଗି ମୁଇଁ ନେଇଛେଁ ପାଚଲା ଆମ୍ର ପଲ୍ପ, ଯେନ୍ଟାକି ଗୁଦାଲ କହେସନ୍। ସେଥି ମୁଇଁ ଆଡ଼୍ କରିଛେଁ 3 ଚାମଚ ଚିନି ଆଉ ତାର୍ ସାଙ୍ଗେ ଫୁଟାଲା ଗୁରସ୍, ଯେନ୍ଟାକି ରୁମ୍ ଟେମ୍ପରେଚର୍ରେ ଥିଲା। ଦେନ୍ ସେଥି ଆଡ଼୍ କରିଛେଁ ଦୁଇଟା ଆଇସ୍ କ୍ୟୁବ୍ ଆଉ ସବୁକେ ଭଲସେ ଗ୍ରାଇଣ୍ଡ କରିଦେଇଛେଁ। ଗ୍ରାଇଣ୍ଡ କରି ସାରିଲା ପରେ ଗୋଟେ ଗ୍ଲାସ୍ରେ ନେଇଛେଁ ଗୋଟେ ଆଇସ୍ କ୍ୟୁବ୍ ଆଉ ସେଥି ଗ୍ରାଇଣ୍ଡ ବାଲା ଜୁସ୍କେ ଦେଇଛେଁ। ଆଉ ତାର୍ ଉପରେ ଟିକେ ଗାର୍ନିସ୍ କରବାର୍ ଲାଗି ପାଚଲା ଆମ୍କେ ଭଲସେ କାଟି କରି ତାର୍ ଉପରେ ଗାର୍ନିସ୍ କରିଛେଁ। ଆଉ ତାର୍ ସାଙ୍ଗେ ଦେଇଛେଁ ଟିକେ ଡ୍ରାଏ ଫ୍ରୁଟ୍ସ, ଯେମିତିକି ଭଲ୍ ଦିଶବା। ମୋର୍ ମିଲ୍କ ସେକ୍ ହେଇଗଲା ରେଡ଼ି। ମୋର୍ ବହେନ୍ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍ ପିଇକରି ବହୁତ ଖୁସ୍ ହେଲା। ଆପଣମାନେ ବି ନିଜ ଘରେ।